କୋହଲି ବାହିନୀର କଙ୍ଗାରୁ ଶିକାର। ଲଣ୍ଡନ ଓଭାଲ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ଅଷ୍ଟ୍ରେଲିଆ ଟିମ୍କୁ 36 ରନ୍ରେ ମାତ୍ ଦେଲା ବିରାଟ ବାହିନୀ। ଚଳିତ ବିଶ୍ୱକପ୍ରେ ଭାରତର ଲଗାତାର ଦ୍ୱିତୀୟ ବିଜୟ। ପଶ୍ଚିମବଙ୍ଗରେ ଖଣ୍ଡ ଯୁଦ୍ଧ। ଉତ୍ତର 24 ପ୍ରଗଣାରେ ଟିଏମ୍ସି ଓ ବିଜେପି କର୍ମୀଙ୍କ ଭିତରେ ସଂଘର୍ଷ। 8 ଜଣଙ୍କ ମୃତ୍ୟୁ ଆଶଙ୍କା, 4 ମୃତଦେହ ଉଦ୍ଧାର। ବିଜେପିର 12 ଘଣ୍ଟିଆ ବନ୍ଦ ଡାକରା। ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ରାଜ୍ୟପାଳ। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ସିଧା ପ୍ରସାରଣ ଉପରେ କଟକଣା ଲଗାଇବାକୁ ସରକାରଙ୍କ ଉଦ୍ୟମ। ନିଲାମ ପ୍ରକ୍ରିୟାରେ ଗୋଟିଏ ଗଣମାଧ୍ୟମକୁ ଅଗ୍ରାଧିକାର ଦିଆଯିବା ନେଇ ବିଜ୍ଞପ୍ତି। ଆଜି ଦିନ 4ଟା ସୁଦ୍ଧା ବିଡ୍ ପାଇଁ ଆବେଦନପତ୍ର ଦାଖଲ କରିବେ ଚ୍ୟାନେଲ। ଘୋଷଯାତ୍ରା ନୀତିରେ ମୋହର। 9:30ରେ ହେବ ପହଣ୍ଡି, 4ଟାରେ ରଥ ଟଣା। ସ୍ନାନଯାତ୍ରାଠାରୁ ନୀଳାଦ୍ରି ବିଜେ ଯାଏଁ ନୀତି ଶୃଙ୍ଖଳିତ କରିବାକୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଆଜି ଚକ ଡେରା ନୀତି। ଏବଂ ପାକିସ୍ତାନ ଆକାଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନ ଉଡ଼ାଣ ଅନୁମତି ମାଗିଲା ଭାରତ। ପାକିସ୍ତାନ ସରକାରଙ୍କ ନିକଟରୁ ଅନୁରୋଧ ପତ୍ର ପଠାଇଲେ ଭାରତୀୟ high commissioner. Balakot air strike ପରେ ବାୟୁସୀମା ବନ୍ଦ ରଖିଛି ଇସଲାମାବାଦ।